କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଥିବେ। ଏକ୍ସାମ ଡେଟ୍ ତ ପାଖେଇ ଆସିଲାଣି, ସେଥିପାଇଁ ଆମେ କଣ କରିବା ନା ଓନ୍ଲି PYQs କୁ ପ୍ରାକ୍ଟିସ କରିବା। ହେଲା, କଣ କରିବା ନା PYQs କୁ ପ୍ରାକ୍ଟିସ କରିବା। ଓକେ, ତ PYQs କୁ ପ୍ରାକ୍ଟିସ କଲେ ଆପଣମାନଙ୍କର ଏଇଆ ଫାଇଦା ହବ କି ଏଟଲିଷ୍ଟ ଆପଣମାନେ ଜାଣିପାରିବେ କି କ୍ୱେଶ୍ଚନ୍ସ କେମିତି ଆସୁଛି। ତ PYQs କରିବାର ଏଇଟା ଗୋଟେ ଫାଇଦା କି ଆପଣ ଜାଣିପାରିବେ କୋଉ ଚାପ୍ଟର ର ବେସିସ ରେ କ୍ୱେଶ୍ଚନ ଗୁଡା ଆସୁଛି। ଆମେ ବ୍ଲାଙ୍କ ପେପର ବି ନେଇଛୁ, ସେଇ ବ୍ଲାଙ୍କ ପେପରରେ ଆମେ ସଲ୍ଭ ବି କରିବା, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ନ୍ୟୁମେରିକାଲ୍ସ ବି ସଲ୍ଭ କରିବା। ତା ଫଳରେ ଆପଣମାନଙ୍କୁ କଣ ହେଇଯିବ ନା ଇଜି ଫର ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ହେଲା, କିନ୍ତୁ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ନା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ପୁରା ସବୁ ଫୋନ କୁ କଣ କରନ୍ତୁ, ସାଇଲେଣ୍ଟ କରିକି ବସିଯାଆନ୍ତୁ। ବାସ୍ ଖାଲି ଭିଡିଓରେ ଫୋକସ କରନ୍ତୁ ଆଉ ପେନ୍ ପେପରକୁ ନିହାତି ସାଙ୍ଗରେ ରଖିଥାନ୍ତୁ, ତାକି ମୁଁ ଗୋଟେ କ୍ୱେଶ୍ଚନ କୁ ବୁଝେଇଲା ଟାଇମରେ ଅପସନ ତ ଆପଣମାନଙ୍କୁ ଦେଖାଯାଉଛି। ତ ଆପଣମାନେ କଣ କରିବେ, ସପୋଜ 1 ନମ୍ବର ଅଛି ତ 1 ନମ୍ବର କୋଉଟା ହବ ସେଇଭଳିଆ ଅପସନ ଆପଣ କ୍ଲିକ କରିବେ। ହେଲା, ତ ସେଇଟା ଗୋଟେ ଆପଣମାନଙ୍କର କଣ ଫାଇଦା ହବ ନା ଆପଣମାନେ ନିଜର କ୍ୟାପାସିଟିଟାକୁ ଜାଣିପାରିବେ କି ଆପଣମାନେ ସେଇଟା କରିପାରୁଛନ୍ତି କି ନାହିଁ। ସପୋଜ ମୁଁ ଏବେ 1 ନମ୍ବରଟା କରଉଛି, ତ ଆପଣ କଣ କରିବେ ନା ଏମିତି 1 ନମ୍ବର ପୁଟ୍ କରିବେ, ସେ ତାର ଆନ୍ସର ଏ ହବ କି ବି ହବ କି ସି ହବ, ଏମିତି ଲେଖିବେ। ହେଲା, ଯେତେବେଳେ ମୁଁ ଆନ୍ସର କରିବି ଆପଣ ନିଜ ଆନ୍ସର ସାଙ୍ଗରେ କଣ କରିବେ ନା ଚେକ୍ କରିବେ, ଚେକ୍ କରିକି ନିଜକୁ +1 ଦେବେ, ଲାଷ୍ଟକୁ କାଲକୁଲେଟ କରିବେ କି କେତେ ପରସେଣ୍ଟ ବା କେତେ ମାର୍କ ଆପଣଙ୍କୁ ମିଳିଲା। ତ ଆମେ କଣ କରିବା ନା ଏ ଭିଡିଓରେ ଖାଲି ସାଇନ୍ସ ର PYQs କୁ ଡିସ୍କସ କରିବା। ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତ ଫର୍ଷ୍ଟ କ୍ୱେଶ୍ଚନ ରୁ ହିଁ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ ନମ୍ବର 1 ରେ କଣ ଦେଇଛି? The quantitative definition of force can be obtained from which of the Newton's law of motion? ତ କଣ ନା ଆମେ ଯୋଉ quantitative definition, force ର quantitative definition ଟା ଆମେ କୋଉ ନ୍ୟୁଟନ ର କୋଉ law ରେ ପାଇବା? Force ର ଫର୍ମୁଲା କଣ ବେଟା? ଫାର୍ଷ୍ଟ ଅଫ ଅଲ ମତେ କୁହ, F is equal to ma, ହଁ କି ନାହିଁ? Mass into acceleration ସମସ୍ତେ ଜାଣିଛନ୍ତି କି ନାହିଁ? Force is equal to ma। ତାହେଲେ ଏଇ ଯୋଉ force is equal to ma, Newton ତାଙ୍କର କୋଉ law ରେ ଦେଇଥିଲେ? ଫର୍ଷ୍ଟ ଲ ରେ ଦେଇଥିଲେ ନା ସେକେଣ୍ଡ ଲ ରେ ଦେଇଥିଲେ ନା ଥାର୍ଡ ରେ ଦେଇଥିଲେ ନା ନନ୍ ଅଫ the ଲ ରେ, ମାନେ କେହି ଲ ରେ ଦେଇନଥିଲେ। ତ ୟାର ଆନ୍ସର କୋଉମାନେ କରିଦେଇଛନ୍ତି? ୟାର ଆନ୍ସର ହବ ବି। ତ କୋଉ ଲ ରେ ଦେଇଥିଲେ? ସେକେଣ୍ଡ ଲ। ଯୋଉମାନେ ଆନ୍ସର କରିଦେଇଛନ୍ତି ତାଙ୍କ ପାଇଁ +1। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ଏ ବଡି ଅଫ ମାସ୍ କେତେ ନା 5 kg, ଗୋଟେ ବଡିର ମାସ୍ କେତେ, ୱେଟ୍ କେତେ ନା 5 kg, moving with the velocity of 2 meter per second comes to rest with a distance 6 meter। ତ କଣ ନା ଇଏ ରେଷ୍ଟ କୁ ଆସିଛି କେତେ ଡିଷ୍ଟାନ୍ସ ର ନା 6 ମିଟର ଡିଷ୍ଟାନ୍ସ ର। ହେଲା, the work done during the process is, ତାହେଲେ କେତେ work done ହେଇଛି? ଫାର୍ଷ୍ଟ ଅଫ ଅଲ ମତେ କୁହନ୍ତୁ ଏଇଠି କୋଉ ଏନର୍ଜିଟା, ସରି, କୋଉ ଫର୍ମୁଲାଟା ପଡିବ? କଣ ଦେଇଛି? ଫାର୍ଷ୍ଟ ମାସ୍ ଦେଇଛି, ହଁ କି ନାହିଁ? ଆମ ପାଖରେ କଣ ଅଛି ବେଟା ନା ମାସ୍ ଅଛି, ଦେନ୍ କଣ ଅଛି? ଭେଲୋସିଟି ଅଛି, ଆଉ କଣ ନା ଡିଷ୍ଟାନ୍ସ ଅଛି। ତାହେଲେ କୋଉଟା କୋଉ ଫର୍ମୁଲାଟା ପଡିବ? କାଢିବା କଣ? ୱାର୍କ ଡନ୍ କାଢିବା। ତ W ର ଫର୍ମୁଲା କଣ? W is equal to କଣ? ହାଫ m v square, ହଁ କି ନାହିଁ? ହାଫ m v square ହେଲା। ଆଚ୍ଛା, ତ ଆମର W is equal to solve କରିବା, ହାଫ ଇଣ୍ଟୁ m କେତେ ଦେଇଛି ବେଟା? ମାସ୍ କେତେ ଦେଇଛି? 5 ଇଣ୍ଟୁ ଭେଲୋସିଟି କେତେ ଦେଇଛି? 2 to the power 2। Okay, 2 to the power 2। ତ ୟାର ଆନ୍ସର କେତେ ହବ ସଲ୍ଭ କରିଦେଲା ପରେ? 10 ଜୁଲ। ୱାର୍କ ଡନ୍ ଟା ସବୁବେଳେ କୋଉଥିରେ ରହିବ ନା ଜୁଲ ରେ ରହିବ। ହେଲା, ୱାର୍କ ଡନ୍ ର ତାର କଣ SI unit ଟା ହେଲା ଜୁଲ। ଓକେ, ତାହେଲେ ଆମର 10 ଟା ଅପସନ ରେ ଅଛି କି ନାହିଁ? ବିଲକୁଲ ଅଛି। ତାହେଲେ ୟାର କଣ ହବ ଆନ୍ସର? 10। ଯୋଉମାନେ 2 ନମ୍ବର ଟାକୁ ନିଜେ ସଲ୍ଭ କରିଛନ୍ତି, very good. Okay, second, sorry, third କୁ ଯିବା। ଥାର୍ଡ ରେ କଣ ଅଛି? The venturimeter works on the principle of, venturimeter ଟା କୋଉ ପ୍ରିନ୍ସିପଲ ରେ ୱାର୍କ କରେ? ତ ପିଲାମାନେ, ଭେଣ୍ଟ୍ରିମିଟର ଟା କୋଉ ପ୍ରିନ୍ସିପଲ ରେ ୱାର୍କ କରେ? ନ୍ୟୁଟନ୍ସ ଫର୍ଷ୍ଟ ଲ ରେ ୱାର୍କ କରେ ନା ଜୁଲ୍ସ ଲ ରେ ୱାର୍କ କରେ ନା ପାସ୍କାଲ ର ଲ ରେ ୱାର୍କ କରେ ନା କଣ ବର୍ନୋଲିସ୍ ଲ ରେ ୱାର୍କ କରେ? କୋଉଟା ଆନ୍ସର କୋଉଟା ଲାଗୁଛି ପିଲାମାନେ? ଭଲସେ ଅପସନ ଟାକୁ ପଢନ୍ତୁ, ପଢିକି ଜଣାନ୍ତୁ ଆନ୍ସର ଟା କୋଉଟା ଲାଗୁଛି। ତ ୟାର ଆନ୍ସର ହବ କଣ? ଡି। ତାହେଲେ କଣ ଭେଣ୍ଟ୍ରିମିଟର ଟା କାହା ପ୍ରିନ୍ସିପଲ ରେ କାମ କରେ ନା ବର୍ନୋଲିସ୍ ଲ ରେ କାମ କରେ। ହେଲା, କ୍ଲିୟର ହେଲା ସମସ୍ତଙ୍କୁ? ଏଇଗୁଟା କିଛି କିଛି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ। In a dynamo, the transformer of energy is, ତ କଣ ନା ଗୋଟେ ଡାଇନାମୋ ଅଛି, ତାର କଣ ଟ୍ରାନ୍ସଫରମେସନ, ଏନର୍ଜିର ଟ୍ରାନ୍ସଫରମେସନ ଟା କଣ? From mechanical to electrical, ନା from electrical to mechanical, ନା from chemical to electrical, ନା from electrical to thermal?
ଆଚ୍ଛା, ଆମେ ସମସ୍ତେ ଜାଣିଛେ କି energy cannot be created nor be destroyed. Energy ଟା କଣ ହବ ବେଟା? ସବୁବେଳେ ଟ୍ରାନ୍ସଫର ହବ। ତାହେଲେ ସେ ସେଇ କଥା କହୁଛି କି ଏନର୍ଜିର ଟ୍ରାନ୍ସଫରମେସନ ଟା କୋଉଠୁ କେମିତି ଟ୍ରାନ୍ସଫର ହେଇଛି। ହେଲା, ୟାର ଆନ୍ସର ଟା କଣ ହବ ତାହେଲେ? ଏ ହେଲା। କଣ ନା ଫ୍ରମ ମେକାନିକାଲ ଟୁ ଇଲେକ୍ଟ୍ରିକାଲ। ହେଲା ନା, ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କୁ ଟ୍ରାନ୍ସଫର ହବ। କ୍ଲିୟର ସମସ୍ତଙ୍କୁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଆସିବା। Ohm's law is a principle of, Ohm's law ଟା କାହାର ପ୍ରିନ୍ସିପଲ? କାହାର ପ୍ରିନ୍ସିପଲ ପିଲାମାନେ? ସେମିକଣ୍ଡକ୍ଟର ନା ସୁପର କଣ୍ଡକ୍ଟର ନା ମେଟାଲିକ କଣ୍ଡକ୍ଟର ନା ଜଙ୍କସନ ଡାୟୋଡ? କଣ ହବ ତାହେଲେ ୟାର ଆନ୍ସର ଟା? ଆନ୍ସର ହବ ସି। କଣ ନା ମେଟାଲିକ କଣ୍ଡକ୍ଟର। ମନେ ରଖିବେ ପିଲାମାନେ, ଓମ୍ସ ଲ ଟା କୋଉ ପ୍ରିନ୍ସିପଲ ରେ କାମ କରେ ନା ମେଟାଲିକ କଣ୍ଡକ୍ଟର। ହେଲା, ମେଟାଲିକ କଣ୍ଡକ୍ଟର ଟା ଗୋଟେ ଆପ୍ଲିକେସନ କାହାର ନା ଓମ୍ସ ଲ ର ଗୋଟେ ଆପ୍ଲିକେସନ। ହେଲା, ୟାକୁ ଅଲ୍ଟରନେଟ କରିକି ବି କ୍ୱେଶ୍ଚନ ଦେଇପାରିବ। ହେଲା, ଘୁଷିକି କେହି ଯିବେନି, ସମସ୍ତେ କନସେପ୍ଟ ବୁଝିବେ। ଆଚ୍ଛା, ଦେନ୍ କଣ ଦେଇଛି 6 ନମ୍ବରଟା? A body of mass 2 kg and electrical charge 5 coulomb is moved through a potential difference of 6 volt. The energy gained by the body. ତାହେଲେ କଣ ଦେଇଛି ନା ମାସ୍ ଦେଇଛି କେତେ? 2 kg। Charge ଦେଇଛି କେତେ? 5 କୁଲମ। ଆଉ ପୋଟେନ୍ସିଆଲ ଡିଫରେନ୍ସ କେତେ ଦେଇଛି ବେଟା ନା 6 ଭୋଲ୍ଟ। ତାହେଲେ କଣ କାଢିବା ନା the energy gained by the body, body ଦ୍ୱାରା କେତେ ଏନର୍ଜି ଗେନ୍ ହେଲା। ହେଲା, କୋଉ ଏନର୍ଜି ନା ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି। ହେଲା, ଆଚ୍ଛା, ଇଲେକ୍ଟ୍ରିକାଲ ଏନର୍ଜିର ଫର୍ମୁଲା କଣ ବେଟା? E is equal to, electrical energy ଟାକୁ ବେଟା E ଲେଖି ଦଉଛି, E is equal to କଣ? ଚାର୍ଜ ଇନଟୁ କଣ? ଭୋଲ୍ଟେଜ। ହେଲା, ତାହେଲେ E is equal to କଣ ହବ? ଚାର୍ଜ କେତେ ଦେଇଛି ବେଟା? 5 କୁଲମ ଇନଟୁ ଭୋଲ୍ଟେଜ କେତେ ଦେଇଛି? 6 ଭୋଲ୍ଟ, 6 ଭୋଲ୍ଟ ଦେଇଛି। ହେଲା, ତାହେଲେ ଆନ୍ସର କେତେ ହବ? 30। କୋଉଥିରେ ବାହାରିବ ବେଟା? SI unit ଜୁଲ, ହଁ କି ନାହିଁ? ଠିକ ଅଛି, ତାହେଲେ ଆମର ଅଛି 30 ଜୁଲ ଅଛି। ୟେସ୍, ବି ନମ୍ବରଟା ହବ ଆନ୍ସର। ହେଲା, କ୍ଲିୟର ସମସ୍ତଙ୍କର? କେମିତି ମୁଁ କାଢିଲି? ଫର୍ମୁଲା ତ ମନେ ରଖିବାକୁ ହିଁ ପଡିବ। ହେଲା, ଆଚ୍ଛା, Lenz law of electromagnetic induction is consist with the conservation of, ତ କଣ କହିଛି? ଲେନ୍ସ ର ଯୋଉ ଲ ଟା, କୋଉ ଲ ଟା ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ, ହେଲା, consist with the conversion of, କୋଉ କନଭର୍ସନ ରେ ଇଏ କନସିଷ୍ଟ ହେଇକି ଅଛି? କଣ ହବ ନା ମାସ୍ ହବ ନା ଚାର୍ଜ ହବ ନା ମୋମେଣ୍ଟମ ହବ ନା ଏନର୍ଜି ହବ? କୋଉଟା ହବ ବେଟା? ନା ଅପସନ ଡି ଏନର୍ଜି। ହେଲା, ଲେନ୍ସ ଲ ଟା କୋଉ ଉପରେ ମାନେ ବେସ୍ଡ ହେଇକି ହେଇଛି? ଏନର୍ଜି ଉପରେ ବେସ୍ଡ ହେଇକି ଲ ଟା ଦିଆଯାଇଛି। ହେଲା, ଆଚ୍ଛା, the velocity of sound in air at STP is nearly, ତ କଣ ନା ଗୋଟେ ସାଉଣ୍ଡ ର ଭେଲୋସିଟି ଟା ହେଲା ଏୟାର ର କେତେ ହବ? କେତେ ହବ ତାହେଲେ? କେତେ ହବ ବେଟା? ନା ଆନ୍ସର ହବ ସି। ହେଲା, ଆନ୍ସର କଣ ହବ ବେଟା? ସି। କଣ ହବ ନା 500 ମିଟର ପର ସେକେଣ୍ଡ। ହେଲା, କିନ୍ତୁ ବେଟା ଗୋଟେ କଥା କହୁଛି ମୁଁ, ଏପ୍ରୋକ୍ସିମେଟଲି କେତେ ନିଅନ୍ତି ନା 343 ମିଟର ପର ସେକେଣ୍ଡ। ହେଲା, ଯେହେତୁ ଆମ ପାଖରେ କଣ ନାହିଁ ନା 343 ନାହିଁ, 300 ଦେଇଛି, ଆଉ କେତେ ଦେଇଛି? 500 ଦେଇଛି। ହେଲା, ତ ମୁଁ ସେଇଥିପାଇଁ ରାଉଣ୍ଡ ଅଫ୍ କରିକି କେତେ ନେଲି ବେଟା? 500 କୁ ନେଲି, 500 କୁ ରାଉଣ୍ଡ ଅଫ୍ କରିଦେଲି। ହେଲା, ତ 300 ଟା କମି ଯାଉଛି ଆଉ 500 ଟା ବହୁତ ଅଧିକା ହେଇଯାଉଛି, କିନ୍ତୁ ତାର ଆକ୍ଚୁଆଲ କେତେ ନା 343। ଏଇ ଜିନିଷଟାକୁ ମନେ ରଖିବ, ହେଇପାରେ ଅପସନ ରେ 343 ହିଁ ଦେଇ ଦେଇଥିବ, ହଁ କି ନାହିଁ? ଠିକ ଅଛି, ହଉ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ରେ କଣ ଦେଇଛି ବେଟା? In Young's double slit experiment, Young's ଯୋଉ କଣ କରିଥିଲେ ନା ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ କରିଥିଲେ। ହେଲା, if the separation between the slit is doubled, ତ କଣ ନା ଯଦି ତାଙ୍କର ଦି ଜଣଙ୍କର ସେପାରେସନ, ଦିଟା ସ୍ଲିଟ୍ ଭିତରେ ସେପାରେସନ ଟା କେତେ ହବ ନା ଡବଲ୍ଡ ହେଇଯିବ within the wavelength range, then the fringe width is, ତାହେଲେ fringe width ଟା କଣ ହବ ବେଟା? କଣ ହବ? ଆଚ୍ଛା, ୟାର ଗୋଟେ ଫର୍ମୁଲା ଅଛି, କଣ ନା ଫ୍ରିଞ୍ଜ width କୁ ଆମେ କଣ ନବା? Beta is equal to lambda d by small d। ମନେ ଅଛି କି ନାହିଁ? ମନେ ଅଛି? ହଉ, ଆମେ ଗୋଟେ ବ୍ଲାଙ୍କ ର ପେପର ନବା, ସେଇଠି କରିବା। କେତେ ନମ୍ବରଟା ଏଇଟା? 9 ନମ୍ବର। ଓକେ, 9 ନମ୍ବର କଣ ଅଛି ବେଟା ଦେଖ।
ନା ଫ୍ରିଞ୍ଜ ୱିଡ୍ଥ କେତେ ଦେଇଦେଇଛି? ବିଟା is equal to, ଆମେ ଯଦି ଫର୍ମୁଲା ମନେ ନାହିଁ ତାହେଲେ ମନେ ରଖନ୍ତୁ, ଲାମ୍ଡା ଡି ବାଇ କେତେ? Small d। ଏଠି ସ୍ମଲ ଡି ଟା କଣ ଅଛି ବେଟା? ନା ସ୍ଲିଟ୍ ସେପାରେସନ। କଣ? Slit separation. ଯୋଉମାନେ କପି ପେନ୍ ଧରିକି ବସିଛ ସମସ୍ତେ ଲେଖ, ନୋଟ ଡାଉନ କର, ହେଲା। ଯୋଉମାନେ ଧରିନ କପି ପେନ୍, ଖାଲି ଫୋନ କି ଲାପଟପ ଧରିକି ବସିଛ, ତାହେଲେ ପ୍ଲିଜ କପି ପେନ୍ ବି କାଢିକି ଟିକେ ଟିକେ ଗାର ମୋ ସହିତ ସହିତ, ହେଲା। ତାହେଲେ କଣ ହେଲା ନା ସ୍ମଲ ଡି ଟା କଣ ହେଲା ନା ସ୍ଲିଟ୍ ସେପାରେସନ ହେଲା। ଆଚ୍ଛା, ଆଉ କଣ ନା ବିଟାଟା କଣ ହେଇଯିବ ବେଟା? ନା ଯେହେତୁ ଆମ ପାଖରେ କଣ ଅଛି? ବିଟା ଲାମ୍ବଡା ବାଇ ଡି, ତାହେଲେ ଯଦି ଡି ଟା ହଉଛି କଣ? ସ୍ଲିଟ୍ ସେପାରେସନ, ତାହେଲେ କଣ ହେଇଯିବ? ବିଟାଟା କଣ ହେଇଯିବ ନା କଣ ହେଇଯିବ? ହାଫ ହେଇଯିବ, ହେଲା। କଣ ହେଇଯିବ? ହାଫ ହେଇଯିବ। ଆଉ ଡି ଟା କଣ ହେଇଯିବ ବେଟା? ଡବଲ ହେଇଯିବ, ହେଲା। ଯୋଉମାନେ ଏଇ କନସେପ୍ଟଟା ଭୁଲି ଯାଇଛ, ଯଦି କିଛି ନୋଟ୍ସ କି ବୁକ୍ସ ଅଛି ତାହେଲେ ଦେଖ। ଆଉ ଥରେ ମୁଁ କହୁଛି, ଫ୍ରିଞ୍ଜ ୱିଡ୍ଥ ତାକୁ ଆମେ କଣ କହିବା ନା ବିଟା ବୋଲି କହିବା, ହେଲା। ତାକୁ ଆମେ ବିଟା ନବା। ତ ଆମେ ଫର୍ମୁଲା ଜାଣିଛେ କଣ ନା beta is equal to lambda d by small d। Small d ଟା କଣ ନା ସ୍ଲିଟ୍ ସେପାରେସନ, ହେଲା। ଆଉ ଏଇଟା କଣ ହେଇଯିବ ବେଟା? ଡବଲ ହେଇଯିବ। ଯେତେବେଳେ ଆମେ ୟାକୁ ସଲ୍ଭ କରିବା ତ କଣ ହେଇଯିବ ନା ଡବଲ ହେଇଯିବ, ହେଲା। ଆଉ କଣ ହେଇଯିବ ନା ବିଟାଟା କଣ ହେଇଯିବ? ହାଫ ହେଇଯିବ, ହେଲା। ତାହେଲେ ଆନ୍ସର ଦେଖିବା, ମାନେ ଅପସନ୍ସ ଦେଖିବା କଣ ଅଛି। ଅନଚେଞ୍ଜ, ହାଫ ନା ଡବଲ ନା ନନ୍ ଅଫ the above. ତାହେଲେ ଆନ୍ସର କଣ ହବ? ଏବେ ଆମେ କାଢିଲେ କଣଟା? ଫ୍ରିଞ୍ଜ ୱିଡ୍ଥ ଟା, ବିଟାଟା କଣ ହେଇଯିବ ବେଟା ନା ହାଫ ହେଇଯିବ। ଆନ୍ସର କଣ ହବ? ବି। ଓକେ, ଦେନ୍ ଆସିବା 10 ନମ୍ବର କୁ। କଣ ଅଛି? If the temperature of a black body is double, ତ କଣ ନା ଗୋଟେ ଯଦି ବ୍ଲାକ୍ ବଡିର ଟେମ୍ପରେଚର ଟା କଣ ହଉଛି ନା ଡବଲ ହେଇଯାଉଛି, then its radiant emittance becomes, ତାହେଲେ ସେ ଯୋଉ ରେଡିଆଣ୍ଟ ଟା ଦବ, ଏମିଟ ହବ ମାନେ ବାହାରିବ, ରେଡିଆଣ୍ଟ ଟା ଯୋଉ ବାହାରିବ ତାହେଲେ ସେଟା କଣ ହବ? ସେମ୍ ଏଜ ଅରିଜିନାଲ ଭ୍ୟାଲୁ, ମାନେ ଯେତିକି ଟେମ୍ପରେଚର ଯାଇଥିଲା ସେତିକି ହବ, ନା twice the original value, double ହେଇଯିବ, ନା ଫୋର ଟାଇମ ହେଇଯିବ, ନା ସିକ୍ସ ଟାଇମ ହେଇଯିବ? କେତେ ହବ ବେଟା? ଦେଖ, ୟା ନମ୍ବରଟା କୋଉ ଲ ଉପରେ ବେସ୍ଡ ହେଇଛି ନା ଗୋଟେ ନାଁ ଶୁଣିଛ? କଣ ନାଁଟା ତାଙ୍କର? ଷ୍ଟେଫାନ ବୋଲ୍ଟଜମ୍ୟାନ। କିଏ କିଏ ଶୁଣିଛ କମେଣ୍ଟରେ ଜଣାଅ, କିଏ କିଏ ଶୁଣିଛ ତାଙ୍କ ନାଁଟା କଣ? ତାଙ୍କ ନାଁ ବୋଲ୍ଟଜମ୍ୟାନ, ହେଲା। ଆଚ୍ଛା, ତ ସିଏ କଣ ଦେଇଥିଲେ ନା ସିଏ ଲୋଟା କହିଥିଲେ ଗୋଟେ ବ୍ଲାକ୍ ଅବଜେକ୍ଟଟା ବା ବ୍ଲାକ୍ ବଡିଟା ହିଟ୍ କୁ କଣ କରେ? ଏବଜର୍ବ କରିକି ରଖେ, ହେଲା। ତ ସିଏ କଣ କହିଥିଲେ ନା according to him E is equal to କଣ ହବ ନା T to the power 4। ତ ଏଠି ଟେମ୍ପରେଚର କଣ କହିଛି ବେଟା ନା ଟେମ୍ପରେଚରଟା କଣ ହେଇଯିବ ନା ଡବଲ ହେଇଯିବ, ହେଲା। କଣ ହେଇଯିବ ବେଟା ନା ଡବଲ ହେଇଯିବ। ଡବଲ ମାନେ କେତେ? E is equal to 2 to the power କେତେ? 4। ଏଠି 4 ଟା ଅଛି ନା, ତ ଆମେ ଟେମ୍ପରେଚର ଜାଗାରେ କଣ ପୁଟ କଲେ? 2 ଟା ପୁଟ କଲେ। ତାହେଲେ ଆନ୍ସର କେତେ ହବ ବେଟା? 16, ହଁ କି ନାହିଁ? ତାହେଲେ ଆମର ଆନ୍ସର କେତେ ବାହାରିଲା? 16। ହଉ, ଅପସନ ଦେଖିବା ବେଟା କଣ ନା ଦେଇଛି ସେମ୍ ଏଜ ଅରିଜିନାଲ ଭ୍ୟାଲୁ, ନା ଟ୍ୱାଇସ୍ ଦ ଅରିଜିନାଲ ଭ୍ୟାଲୁ, ନା fourth time the original value, ନା 16 time to the original value। ତାହେଲେ ଆନ୍ସର ଟା କଣ ହବ? ଡି, ହେଲା। କ୍ଲିୟର? ବୁଝିପାରିଲ କେମିତି ହେଲା? ଆଚ୍ଛା, ଏବେ ଯିବା 11 ନମ୍ବର କୁ। କଣ ଦେଇଛି? If Mg atom, ଯଦି magnesium atom have atomic number 12, ତାହେଲେ କଣ ହବ? Has an isotope mass କେତେ? 26। ତ ୟାର ଯଦି atomic number ଟା 12, ତାହେଲେ mass ଟା ଯଦି 26, then the number of proton, neutron and electron respectively। ତାହେଲେ ତାର କେତେ ହେଇଥିବ ନା ପ୍ରୋଟନ, ଇଲେକ୍ଟ୍ରନ ଆଉ ନ୍ୟୁଟ୍ରନ କେତେ ହେଇଥିବ? ହଉ, ଚାଲନ୍ତୁ 11 ନମ୍ବର। ବେଟା 10 ଟାକୁ ରବ କରିଦଉଛି ମୁଁ, ହେଲା। ସମସ୍ତେ 10 ନମ୍ବରଟା ବୁଝିପାରିଲ ତ? ହେଲା, ଯଦି କିଛି ପ୍ରୋବ୍ଲେମ ହଉଛି, ଯୋଉଠି ବି ପ୍ରୋବ୍ଲେମ ହଉଛି, ତାହେଲେ ମତେ ପ୍ଲିଜ କମେଣ୍ଟରେ ଜଣାନ୍ତୁ। ମୁଁ କଣ କରିବି ନା ତାର ଆଉ କିଛି ଏକ୍ସପ୍ଲାନେସନ ନେଇକି ଆସିବି, ହେଲା। କ୍ଲିୟର? ତାହେଲେ କଣଟା କରିବା? 11 ନମ୍ବର, ହେଲା। ଏଠି ତଳେ କରୁଛି ମୁଁ, ଧ୍ୟାନ ସେ ଦେଖ ସମସ୍ତେ 11 ନମ୍ବରଟା। ଆଚ୍ଛା, ତ କଣ ଅଛି ବେଟା ନା ଏଠି ପଚାରିଛି କଣଟା ପଚାରିଛି? ପ୍ରୋଟନ କେତେ ହେଇଥିବ, ଆଉ କେତେ କଣ ପଚାରିଛି ନା ନ୍ୟୁଟ୍ରନ କେତେ ହେଇଥିବ, ଆଉ କଣ ପଚାରିଛି? ଇଲେକ୍ଟ୍ରନ କେତେ ହେଇଥିବ। ଆଚ୍ଛା, ଆମକୁ ଦେଇଛି କେତେ ବେଟା? ଏଟମିକ ନମ୍ବର ଦେଇଛି 12, ହଁ କି ନାହିଁ? ତାହେଲେ ଆମେ କଣ ଜାଣିଛେ? ପ୍ରୋଟନ is equal to କେତେ ବେଟା ନା ଏଟମିକ ନମ୍ବର, ହେଲା। ଏଟମିକ ନମ୍ବର ବୁଝିପାରିଲ? ତାହେଲେ କେତେ ପ୍ରୋଟନ ମିଳିଗଲା ଆମକୁ? 12। ଏବେ ଆଉ କଣ ନା ଇଲେକ୍ଟ୍ରନ। ଇଲେକ୍ଟ୍ରନ କେତେ ନା same of proton in neutron। Electron ଯେତିକି ଥିବ ବେଟା ପ୍ରୋଟନ ବି ସେତିକି ଥିବ। ତାହେଲେ ପ୍ରୋଟନ କେତେ ଅଛି? 12। ତାହେଲେ ଇଲେକ୍ଟ୍ରନ ବି କେତେ ଅଛି? 12। ଇଜି ନା ନାହିଁ ବେଟା? ଆଚ୍ଛା, ଏବେ ନ୍ୟୁଟ୍ରନ। ନ୍ୟୁଟ୍ରନ କେତେ?
ନ୍ୟୁଟ୍ରନ କେତେ ହେଇଥିବ ବେଟା? ନା mass number minus atomic number। Mass କୁ ଆଉ ଏଟମିକ ନମ୍ବର କୁ ଯଦି ମାଇନସ କରିଦବା, ନ୍ୟୁଟ୍ରନ ମିଳିଯିବ। ତାହେଲେ କଣ ଫର୍ମୁଲାଟା କହୁଛି? ଲେଖ ବେଟା, ଲେଖ ନିହାତି, ଏମିତି କ୍ୱେଶ୍ଚନ ଆସିବ। ମାସ୍ ନମ୍ବର ମାଇନସ କଣ? ଏଟମିକ ନମ୍ବର। AN ଲେଖି ଦେଇଛି ବେଟା, ଏଟମିକ ନମ୍ବର। ତାହେଲେ କେତେ? 26 ମାଇନସ କେତେ? 12। ତାହେଲେ ଆନ୍ସର କେତେ ହବ? 14। ହେଲା। ତାହେଲେ ଆମର କେତେ ବାହାରିଲା ବେଟା? 12 ବାହାରିଲା, 12 ବାହାରିଲା, ଆଉ କେତେ ବାହାରିଲା? 14 ବାହାରିଲା। ଚଲୋ ଅପସନ ଚେକ୍ କରିବା। 11 ନମ୍ବର, ଏ ନମ୍ବରଟା ହିଁ ବେଟା ଅଛି, ହଁ କି ନାଇଁ? କେତେ ଅଛି? 12, 12, 14। ତାହେଲେ ଆନ୍ସର ହବ କଣ? କଣ ଆନ୍ସର ହବ? ହଉ ରହିଥାଅ ଟିକେ, ସିକ୍ୱେନ୍ସ ୱାଇଜ ଦେଖିବା। ଫାର୍ଷ୍ଟ କଣ ମାଗିଛି ନା ପ୍ରୋଟନ ମାଗିଛି। ଆଚ୍ଛା, ତାହେଲେ ପ୍ରୋଟନ ଆମେ କାଢିଲେ, 12 କାଢିଲେ, ତାପରେ ନ୍ୟୁଟ୍ରନ ମାଗି ଦେଇଛି। ନ୍ୟୁଟ୍ରନ କେତେ ବାହାରିଲା ବେଟା? 14। ତାପରେ ବାହାର କରିଛି, ମାଗିଛି କଣ? ଇଲେକ୍ଟ୍ରନ। ଆମେ କେତେ ବାହାର କଲେ? 12। ତାହେଲେ ଆନ୍ସରଟା ହବ ବେଟା ବି। ହେଲା, କଣ? 12, 14, 12। ହେଲା। ସିକ୍ୱେନ୍ସ ଟାକୁ ଦେଖିବା। ସିକ୍ୱେନ୍ସ ଯଦି ଆମେ କ୍ୱେଶ୍ଚନ ର ସିକ୍ୱେନ୍ସ ଏକ୍ସାଇଟମେଣ୍ଟ ରେ ଆନ୍ସର ବାହାର ଯାଇଛି, ଏକ୍ସାଇଟମେଣ୍ଟ ରେ ଆମେ ଯଦି କଣ କରୁଛେ, ଏପଟ ସେପଟ କରିଦଉଛେ, ତାହେଲେ ପୁରାଟା ଗଲତ ହେଇଯିବ। ଆନ୍ସର ବାହାର କରିକି କିଛି ଲାଭ ହବ ନାହିଁ। ହେଲା, ତାହେଲେ ସିକ୍ୱେନ୍ସ ରେ କଣ ଦେଇଛି ବେଟା? ଫାର୍ଷ୍ଟ 12, 14, ଅଗେନ 12। ତାହେଲେ ଆନ୍ସର ଟା ହବ କେତେ? ବି। ହେଲା। ଅଗେନ 12 ନମ୍ବର କଣ ଦେଇଛି? Isoelectronic species are, isoelectronic species କୋଉ ଗୁଡା ବେଟା? Isoelectronic species have the same number of electron। ତାଙ୍କ ପାଖରେ କଣ ଥିବ ବେଟା? Same number of electron ଥିବ। ହେଲା, ତାହେଲେ ଏଇ ସବୁ ଅପସନ ମାନଙ୍କରେ କାହା ପାଖରେ same number of electron ଅଛି? ପିରିୟଡିକ ଟେବଲ ଟା ନିହାତି ସମସ୍ତେ ଜାଣିଥିବା ଦରକାର। ହେଲା, ଆନ୍ସର ହବ କଣ ବେଟା? ଏ। ହେଲା, ଜାଣିପାରିଲ? 13 ନମ୍ବର ଟା କଣ କହିଲି ମୁଁ? How many କଣ sigma and pi bond are present in CaC2? CaC2 ର କେମିକାଲ ନେମ କଣ? କ୍ୟାଲସିୟମ କାର୍ବାଇଡ। ହେଲା, ତ କ୍ୟାଲସିୟମ କାର୍ବାଇଡ ର କେତେଟା କଣ ଥିବ ନା ସିଗ୍ମା ବଣ୍ଡ ଥିବ, ଆଉ କେତେଟା ପାଇ ବଣ୍ଡ ଥିବ। ତ ଫାର୍ଷ୍ଟ ଅଫ ଅଲ ଏଟା ଜାଣିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ୟାର ଷ୍ଟ୍ରକ୍ଚର କୁ ଜାଣିବାକୁ ହବ। କେମିତି ୟାର ଷ୍ଟ୍ରକ୍ଚର ଟା? C ଥିବ, ଟ୍ରିପଲ ବଣ୍ଡ ଥିବ, ଆଉ C2 କଣ ବେଟା? 2 ମାଇନସ। ହେଲା, ତାହେଲେ ଏମିତି ଷ୍ଟ୍ରକ୍ଚର ରେ କଣ ଥିବ ଜାଣିପାରିଲ କି ନାଇଁ? ଯୋଉମାନେ ବେସିକ କନସେପ୍ଟ ତାଙ୍କର କ୍ଲିୟର ଥିବ ସେମାନେ ଜାଣିପାରିଥିବେ। ଆଚ୍ଛା, ଗୋଟେ କଥା କୁହ, ଏଇ ଯୋଉ ଆମେ PYQs କରୁଛେ ତାର ଫାଇଦାଟା କଣ ମିଳୁଛି ଆମମାନଙ୍କୁ? ଆମେ ଜାଣିପାରୁଛେ କି ନାଇଁ କି କ୍ୱେଶ୍ଚନ ଗୁଡା କୋଉ ଲେଭେଲରେ ଆସୁଛି? କୋଉ ଲେଭେଲରେ ଆସୁଛି ପିଲାମାନେ? ଅବଭିୟସଲି ପୁରା କନସେପ୍ଟ ବେସ୍ଡ ଆସୁଛି। ହେଲା, ତ ଆମେ ତ ସେମିତି ନାହିଁ କି ସବୁ ଏତେ ବି ପଣ୍ଡିତ ନାହିଁ କି ସବୁ ଜିନିଷ ଘୋଷିକି ଯାଇପାରିବା, ସବୁ ଜିନିଷ ରଟ୍ଟା ମାରିକି ଯାଇପାରିବା ନାହିଁ, କିନ୍ତୁ ନିଜର କନସେପ୍ଟଟା ତ କ୍ଲିୟର କରିପାରିବା ବେଟା। ହେଲା, ତାହେଲେ କଣ ନା କ୍ୟାଲସିୟମ କାର୍ବାଇଡ ର ଫର୍ମୁଲା କଣ, ମାନେ କି ତାର ଷ୍ଟ୍ରକ୍ଚର ଟା କଣ? C triple bond C 2 minus। ତାହେଲେ ୟାର କଣ ଥିବ? କଣ ଥିବ ବେଟା? ଦିଟା କଣ ଥିବ ନା ଦିଟା ପାଇ ବଣ୍ଡ ଥିବ, ଆଉ କଣ ଥିବ? ଦିଟା ସିଗ୍ମା ବଣ୍ଡ ଥିବ। ହେଲା, ଜାଣିପାରିଲ? ତାହେଲେ ଅଛି ଅପସନ ରେ ଅଛି, ହଁ, ଅପସନ ରେ କୋଉଟା? ସି। ତାହେଲେ କଣ ଦିଟା ସିଗ୍ମା ବଣ୍ଡ ଆଉ ଦିଟା ପାଇ ବଣ୍ଡ। ହେଲା, କ୍ଲିୟର? ଚଲୋ, which of the following has maximum number of unpaired electron? କୋଉମାନଙ୍କର କଣ ଥିବ ନା maximum number ଥିବ unpaired electron? କୋଉମାନଙ୍କର ଥିବ ବେଟା? Mg2+ ର ନା Ti3+ ର ନା V3+ ର ନା Fe2+ ର? କୋଉମାନେ କରିସାରିଲଣି? କୋଉମାନେ କରିସାରିଲଣି? ଆଚ୍ଛା, SPDF ଯୋଉ ଗୋଟେ ଥିଲା ମନେ ଅଛି କି ନାହିଁ? ଅଛି କି ନାହିଁ? ୟାର ଆନ୍ସର ଟା ହବ F ଟା। କେମିତି F ଟା ହବ? ଚଲୋ F ଟା ହିଁ ଖାଲି କାଢିବା। F ର ଏଟମିକ ନମ୍ବର କେତେ ବେଟା? 26, ହଁ କି ନାହିଁ? ତାହେଲେ ଆର ଆମେ କେମିତି କରିବା? AR ତାପରେ କଣ 3d6 4s2, ହଁ କି ନାହିଁ? ବୁଝିପାରିଲ କି ନାହିଁ? ତାହେଲେ ଏଇ ଯୋଉ 3d6 ଅଛି ସେଠି କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି ବେଟା? ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି। ହେଲା, ବୁଝିପାରିଲ? ମ୍ୟାକ୍ସିମମ୍ ଏମଙ୍ଗ ଦ ଅପସନ, ଯେତିକି ବି ଅପସନ ରେ ଦେଇଛି ବେଟା ସବୁଠୁ ଅଧିକା ଅନପେୟାର୍ଡ ଇଲେକ୍ଟ୍ରନ କାହା ପାଖରେ ଅଛି ନା ଆଇରନ୍ ପାଖରେ। ହେଲା, ଦେନ୍ ଆସିବା 15 ନମ୍ବର କୁ। Which one of the following oxidize in natural? ତ ଏଇ ଭିତରୁ କୋଉଟାର ଅକ୍ସିଡାଇଜ ଟା କଣ ହୁଏ ବେଟା ନା ନେଚୁରାଲି ହୁଏ? କଣ କଣ ଅପସନ ଅଛି? CO, SnO2, ZnO ଆଉ SiO। କଣ ହବ ବେଟା ଆନ୍ସର ରେ? ଏ ଆନ୍ସର ଟା କଣ ହବ? CO। CO ହେଲା କଣ? କାର୍ବନ ମନୋକ୍ସାଇଡ। ହେଲା, କାର୍ବନ ମନୋକ୍ସାଇଡ ଟା କଣ? ଗୋଟେ ନେଚୁରାଲ କଣ ଅକ୍ସାଇଡ। ହେଲା, ତ ନେଚୁରାଲ ଅକ୍ସାଇଡ ଯେହେତୁ ଇଏ ତ କଣ ହବ? It neither react with acid nor base। ହେଲା, ଅକ୍ସାଇଡ ମାନେ କଣ ନା ଇଏ ନା ଏସିଡ ସାଙ୍ଗରେ ରିଆକ୍ଟ କରିବ ନା ବେସ୍ ସାଙ୍ଗରେ ରିଆକ୍ଟ କରିବ। ତାହେଲେ ଅପସନ ରେ କଣ ଅଛି ନା ଆମ ଆନ୍ସର ଟା ଅଛି that is carbon monoxide. Clear ହେଲା? Now comes to 16 number. କଣ ଦେଇଛି ନା N3H is represented as structure ଟା ଦେଇ ଦେଇଛି। Nitrogen attached with double bond has oxidation number କେତେ ହବ ନା ନାଇଟ୍ରୋଜେନ ଟା ଗୋଟେ ଡବଲ ବଣ୍ଡ ରେ ଆଟାଚ ହେଇକି ଅଛି, ତାହେଲେ ତାର ଅକ୍ସିଡେସନ ନମ୍ବର ଟା କେତେ ହବ ବେଟା? କେତେ ହବ? 0 ହେଲା। ଜାଣିପାରିଲ? ଏର ଅକ୍ସିଡେସନ ନମ୍ବର ଟା କେତେ ହବ ନା 0 ହବ। ଚଲୋ, ଏବେ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। କଣ ଅଛି ଦେଖ ବେଟା, କ୍ୱେଶ୍ଚନ ଦେଖ, 2MnO4 minus plus AH plus plus BH2O2। Single reaction କଣ ହଉଛି ନା 2Mn2 plus plus C H2O plus DO2। ତାହେଲେ ଆମେ କଣ କରିବା? ଭ୍ୟାଲୁ କାଢିବା। କାହାର ଭ୍ୟାଲୁ କାଢିବା ନା A, B ଆଉ C ଆଉ D ର ଭ୍ୟାଲୁ କାଢିବା। କେମିତି ଭ୍ୟାଲୁ କାଢିବା ବେଟା? ବାଲାନ୍ସ କରିକି ଭ୍ୟାଲୁ କାଢିବା। ସମସ୍ତେ ନିଜ ନିଜର କପିରେ ବାଲାନ୍ସ କର ବେଟା, ଜଲ୍ଦି ଜଲ୍ଦି ବାଲାନ୍ସ କର। ୟାର ଆନ୍ସର କଣ ହବ ଲାଗୁଛି? 3545 ନା 6585 ନା 3141 ନା 1545? ତ ୟାର ଆନ୍ସର ଟା ହବ କଣ ବେଟା ନା ବି। କଣ ହବ? 6585 ହେଲା। କରିଦେବି କି? ହଉ ଦେଖ, କରିଦଉଛି ମୁଁ। 17 ନମ୍ବର ଟା କେମିତି ହବ, ଖାଲି ଆନ୍ସର ଟା ବେଟା ଲେଖି ଦଉଛି, ନିଜ ନିଜ କପିରେ ସମସ୍ତେ କର। 2 କଣ MnO4 plus 6 କଣ H plus plus 5 H2O2। କଣ ରିଆକ୍ସନ ରେ ହବ କଣ? 2 Mn2 plus plus 8 H2O plus କଣ 5O2 ହେଲା। ଏଇଟା ହବ ତାର ଆନ୍ସର। ସମସ୍ତେ ମ୍ୟାଚ କର, ଯୋଉମାନେ କରିସାରିଛ, ବାଲାନ୍ସ କରିସାରିଛ, ମ୍ୟାଚ କର। ଆଚ୍ଛା, ହେଲା। ଏବେ 18 ନମ୍ବର କୁ ଆସିବା। Reduction of thiosulfate with iodine gives। ଯଦି thiosulfate ଟାକୁ ରିଡ୍ୟୁସ କରିବା କାହା ସାଙ୍ଗରେ? ଆୟୋଡିନ ସାଙ୍ଗରେ, ତାହେଲେ କଣ ଦବ ସିଏ? କଣ ଦବ ବେଟା ନା ସଲଫେଟ ଆୟନ ଦବ। ହେଲା, କଣ ଦବ? ସଲଫେଟ ଆୟନ ହେଲା। FATE, FITE ନୁହଁ, କଣ? FATE, sulphate ion ହେଲା। ବୁଝିଲ? ଗୋଟେ ଗୋଟେ ଛୁଆ ମାନେ କଣ କରିବେ ନା ଦେଖିବେ ଏଇଟା ବି ଅଛି, ଏଇଟା ବି ଅଛି, ବୋଧେ ଦିଟାକ ସେମ ଅଛି, ଚଲୋ ବିଟା ମାରିଦବା। ନୋ, କଣ? FATE ହେଲା। ଜାଣିପାରିଲ? ଚଲୋ, 19 ନମ୍ବରରେ କଣ ଅଛି? The indicator used in iodometric titration is। ତ କଣ ନା ଆୟୋଡୋମେଟ୍ରିକ ଟାଇଟ୍ରେସନ ଟା ଗୋଟେ ହୁଏ, ଆକ୍ଟିଭିଟି ଟା ଗୋଟେ ହୁଏ, ସେଇ ଆକ୍ଟିଭିଟି ରେ ଇଣ୍ଡିକେଟର ହିସାବରେ କୋଉ ଜିନିଷଟା କାମ ଦିଏ? କୋଉଟା? ଫେନଫଥାଲିନ ନା ମିଥାଇଲ ଅରେଞ୍ଜ ନା ଷ୍ଟାର୍ଚ ନା ଲିଟମସ ପେପର? ସମସ୍ତେ କରିଛ ଏକ୍ସପେରିମେଣ୍ଟ ଟା, ଏଇ ଆକ୍ଟିଭିଟି ଟା କରିଛ? ତ କଣ ହବ ୟାର ଆନ୍ସର ଟା? ଆନ୍ସର ହବ କଣ? ଷ୍ଟାର୍ଚ। ତ ଏଇ ଏକ୍ସପେରିମେଣ୍ଟ ରେ କଣ ହୁଏ ନା ଗୋଟେ ଇଣ୍ଡିକେଟର ହିସାବରେ ଷ୍ଟାର୍ଚ ଟା ୟୁଜ ହୁଏ। ହେଲା। Then for the equation NO3 plus 4H plus plus E reaction କଣ 2H2O plus NO, the number of electron in its balanced from would be। ତ କଣ ହବ ଦେଖ ବେଟା, କଣ କହିଛି ନା ଏଇ ଯୋଉ ଇକ୍ୱେସନ ଟା ଦେଇଛି ତାର ନମ୍ବର ଅଫ ଇଲେକ୍ଟ୍ରନ ବାଲାନ୍ସଡ କଲେ କେତେ ହବ? କେତେ ହବ ବେଟା? କେତେ ହବ ନା 3 ହବ। ଏଇ ଯୋଉ ଇ ଟା ଦେଖୁଛ ନା, ଏଇ ଇ ଜାଗାରେ କେତେ ହବ ସେ ଲେଖିଛି। ଇ ଜାଗାରେ କେତେ ହବ ନା 3 ହବ। ଯଦି ଆମେ ସେଠି 3 କରୁଛେ ତାହେଲେ ଇକ୍ୱେସନ ଟା କଣ ହବ ନା ବାଲାନ୍ସ ହେଇଯିବ। ଆଉ ତାକୁ ତିନିଟା କଣ ଦରକାର? ଇଲେକ୍ଟ୍ରନ ଦରକାର ପୁରା ରିଆକ୍ସନ କୁ କଣ କରିବା ପାଇଁ? ବାଲାନ୍ସ କରିବା ପାଇଁ। ହେଲା। ଆଚ୍ଛା, ଦେନ୍ ଆସିବା 21 ନମ୍ବର କୁ। Which of the following is responsible for modifying and packing of protein and lipids? ତ ଏଇ ଯେତିକି ବି କଣ ଦେଇଛି ନା ଅର୍ଗାନେଲ୍ସ ଦେଇଛି, ସେଇ ଭିତରୁ କୋଉଟା ରେସ୍ପନ୍ସିବଲ, କଣ ପାଇଁ ରେସ୍ପନ୍ସିବଲ? ପ୍ରୋଟିନ ଆଉ ଲିପିଡ ର ପ୍ୟାକେଜିଂ ପାଇଁ ରେସ୍ପନ୍ସିବଲ କୋଉଟା ହବ ବେଟା? କଣ ହବ? ମାଇଟୋକଣ୍ଡ୍ରିଆ ହବ ନା ଗଲଗି କମ୍ପ୍ଲେକ୍ସ ହବ ନା ଏଣ୍ଡୋପ୍ଲାଜମିକ ରେଟିକୁଲମ ହବ ନା ପେରକ୍ସିସମ ହବ?
କୋଉଟା ହବ? ଏହାର ଆନ୍ସର ହବ ବେଟା ଗଲଗି କମ୍ପ୍ଲେକ୍ସ। ଯୋଉମାନେ ଭାବୁଛନ୍ତି ଏଣ୍ଡୋପ୍ଲାଜମିକ ରେଟିକୁଲମ, ନୋ, ଗଲତ ହବ। କଣ ପାଇଁ? କାହିଁକି ନା ଏଠି କଣ ଦେଇଛି କ୍ୱେଶ୍ଚନ ରେ ଫାର୍ଷ୍ଟ ବୁଝ। ପ୍ୟାକେଜିଂ ଦେଇଛି। ପ୍ୟାକେଜିଂ ମାନେ ଇଏ ପ୍ୟାକ୍ କରିବ, ସିନ୍ଥେସିସ୍ କରିବନି। ଯଦି ଏଇଠି କଣ ଦେଇଥାନ୍ତା, ସିନ୍ଥେସିସ୍ ଦେଇଥାନ୍ତା, ତାହେଲେ ଆନ୍ସର କଣ ହେଇଥାନ୍ତା? ଏଣ୍ଡୋପ୍ଲାଜମିକ ରେଟିକୁଲମ। କିନ୍ତୁ ଦେଇଛି କଣ? ପ୍ୟାକେଜିଂ। ତ ପ୍ରୋଟିନ ଆଉ ଲିପିଡ କୁ କିଏ ପ୍ୟାକେଜିଂ କରେ ବେଟା? ଗଲଗି କମ୍ପ୍ଲେକ୍ସ ହେଲା। ତ ଆନ୍ସର ହବ କଣ? ବି। ନେକ୍ସଟ କୁ ଯିବା। Which of the following vitamin is not obtained from plants? ଏଇ ଭିତରୁ କୋଉ ଭିଟାମିନ ଟା କଣ ହୁଏନି, ପ୍ଲାଣ୍ଟଙ୍କ ପାଖରୁ ମିଳେ ନାହିଁ? ଥାୟାମିନ ନା ପାଇରିଡକ୍ସିନ ନା ସିଆନୋକୋବାଲାମାଇନ ନା ରାଇବୋଫ୍ଲାଭିନ? କୋଉଟା ଲାଗୁଛି ବେଟା? ନା କଣ ସିଆନୋ କୋବାଲାମାଇନ। ସିଆନୋ କୋବାଲାମାଇନ ଟା କୋଉ ଦିହରେ ମିଳେନି ବେଟା? ପ୍ଲାଣ୍ଟ ଦିହରେ ମିଳେନି ହେଲା। ୟାର ଅଦର ନେମ ଟା କିଏ କହିପାରିବ? ଭିଟାମିନ କଣ ବେଟା? B12 ହେଲା। ଅଦର ନେମ ଟା ହେଲା ଭିଟାମିନ B12। ଯଦି ଜାଣିଛ ଭିଟାମିନ B12 କିନ୍ତୁ ଜାଣିନ କି ସେଇ ଭିଟାମିନ B12 ଟାକୁ କଣ କୁହନ୍ତି, ସିଆନୋ କୋବାଲାମାଇନ, ତାହେଲେ କଣ ହବ? କରିପାରିବ କି? କରିପାରିବନି। ତାହେଲେ ଚିନ୍ତା କର କେତେ କୋର ଲେଭେଲରେ କ୍ୱେଶ୍ଚନ ଗୁଡା ଆସୁଛି। ହଉ, ଦେନ୍ କଣ 23 ନମ୍ବରଟା? In pteridophytes, development of sporophytes with the gametophyte tissue without involving gamete fuse is known as। ମାନେ କଣ ନା ଟେରିଡୋଫାଇଟ ମାନଙ୍କର କଣ ହବ ବେଟା? ନା ସ୍ପୋରୋଫାଇଟ ଟା ଫର୍ମ ହବ। କେମିତି ଫର୍ମ ହବ? ନା ଗେମେଟୋଫାଇଟିକ ଟିସ୍ୟୁ ର ଇନଭଲଭମେଣ୍ଟ ହିଁ ରହିବନି, ଫ୍ୟୁଜନ ହିଁ ରହିବନି। ତାହେଲେ ସେଇ ଫ୍ୟୁଜନ ଟାକୁ ଆମେ କଣ କହିବା? ଏପୋସ୍ପୋସି ନା ପାର୍ଥେନୋକାର୍ପି ନା କଣ ହେଟେରୋସ୍ପୋରି ନା କଣ ଏପୋଗାମି? କୋଉଟା ହବ ବେଟା? ଆନ୍ସର ହବ ଏପୋଗାମି ହେଲା। ଏପୋଗାମି ଗୋଟେ ଏମିତି କଣ୍ଡିସନ ଯୋଉ କଣ୍ଡିସନ ରେ କଣ ହୁଏନି ନା ଗ୍ୟାମେଟ ମିଶେ ନାହିଁ କିନ୍ତୁ ସ୍ପୋରୋଫାଇଟ ତିଆରି ହୁଏ ହେଲା। ଆଚ୍ଛା, ନେକ୍ସଟ କଣ ଅଛି? The fungus commonly known as baker's yeast, କୋଉ ଫଙ୍ଗସ ଟା ବେକରୀ ମାନଙ୍କର କଣ ହୁଏ, ୟୁଜ ହୁଏ? କୋଉ ଫଙ୍ଗସ ଟା ୟୁଜ ହୁଏ ବେଟା? Saccharomyces otosporus ନା Saccharomyces cerevisiae ନା Saccharomyces ludwigii ନା all of the above ନା ସବୁ କିଛି? ଆନ୍ସର ହବ କଣ ବେଟା? ବିଟା ହେଲା। କଣ? Saccharomyces cerevisiae ବା ସେରେଭିସିଆଲ ବି କହିପାରିବ ହେଲା, କିଛି ସେମିତି ପ୍ରୋବ୍ଲେମ ନାହିଁ। ପିଲାମାନେ, 25 ନମ୍ବରଟା ଦେଖନ୍ତୁ କଣ ଦେଇଛି ନା the plant that commonly known as horsetail is। ତ କୋଉ ପ୍ଲାଣ୍ଟ ଟା କମନଲି ହର୍ସଟେଲ ବୋଲି କୁହାଯାଏ? କୋଉ ପ୍ଲାଣ୍ଟ ଟା କୁହାଯାଏ ବେଟା? ଇକ୍ୱିସେଟମ କୁ କୁହାଯାଏ ନା ମର୍ସିଲି କୁ କୁହାଯାଏ ନା ସେଲାଜିନେଲା କୁ କୁହାଯାଏ ନା ଟେରିସ୍ କୁ କୁହାଯାଏ? କୋଉଟାକୁ କୁହାଯାଉଛି ବେଟା? ଆନ୍ସର ହବ କଣ? ଆନ୍ସର ହବ ଏ, ଇକ୍ୱିସେଟମ। ଇକ୍ୱିସେଟମ କୁ କଣ କୁହାଯାଉଛି ନା ହର୍ସଟେଲ ବୋଲି କୁହାଯାଉଛି ହେଲା। ନେକ୍ସଟ କ୍ୱେଶ୍ଚନ କୁ ଆସିବା। Which of the following is not inexhaustible resources? କୋଉଟା inexhaustible resources? କୋଉଟା? ଲାଇଟ ନା ୱିଣ୍ଡ ନା ଟିଡଲ ଏନର୍ଜି ନା କୋଲ? କୋଉଟା ସରିଯିବ ୟା ଭିତରୁ? ସନଲାଇଟ ସରିଯିବ ନା ୱିଣ୍ଡ ସରିଯିବ ନା ଟିଡଲ ଏନର୍ଜି ସରିଯିବ ନା କୋଲ ସରିଯିବ? କୋଉଟା ସରିଯିବ ବେଟା? କୋଲ। ତାହେଲେ ଇନଏକ୍ସହଷ୍ଟିବଲ ଟା କଣ? କୋଲ ହେଲା, option number D. Normally the endosperm in angiosperm is। ତ କଣ ନା ଏଇ ଯୋଉ ଏଣ୍ଡୋସ୍ପର୍ମ ଟା ଅଛି ସେଟା ଏଞ୍ଜିଓସ୍ପର୍ମ ରେ କଣ ହେଇଯିବ? କଣ ହବ ବେଟା? ଡିପ୍ଲଏଡ ହବ ନା ହାପ୍ଲଏଡ ହବ ନା ଟ୍ରିପ୍ଲଏଡ ହବ ନା ହେକ୍ସାପ୍ଲଏଡ ହବ? କୋଉଟା ଆନ୍ସର ହବ ବେଟା? ଟ୍ରିପ୍ଲଏଡ। ତ ସେ କଣ ହେଇଯାଏ? ଟ୍ରିପ୍ଲଏଡ ହେଇଯାଏ ହେଲା। ଏଣ୍ଡୋସ୍ପର୍ମ ଟା ଯୋଉ ଥାଏ ଏଞ୍ଜିଓସ୍ପର୍ମ ରେ କଣ ହେଇଯାଏ? ଟ୍ରିପ୍ଲଏଡ ହେଇଯାଏ ହେଲା। କ୍ଲିୟର? ଆଚ୍ଛା, which of the following is an essential fatty acid? କୋଉଟା essential fatty acid? Biochemistry ରୁ ଆସିଛି ଦେଖ। ପାଲମିଟିକ ଏସିଡ ନା ଲିନୋଲେଇକ ଏସିଡ ନା ଏସିଟିକ ଏସିଡ ନା ସାଇଟ୍ରିକ ଏସିଡ? ଏସେନ୍ସିଆଲ କୋଉଟା ଜାଣିପାରୁଛ କି ପିଲାମାନେ? ତ ଆନ୍ସର ହବ କଣ ନା B, linoleic acid, essential fatty acid ହେଲା। ଆଚ୍ଛା, the type of energy obtained from hot spring, 29 number ଟା କଣ ଦେଇଛି ନା କୋଉ ଟାଇପ ର ଏନର୍ଜି ଆମକୁ ହଟ୍ ସ୍ପ୍ରିଙ୍ଗ ରେ ଦେଖିବାକୁ ମିଳେ? କୋଉ ଟାଇପ ର ଏନର୍ଜି? ଜିଓଥର୍ମାଲ ଏନର୍ଜି ନା ସୋଲାର ଏନର୍ଜି? ଆଉ କଣ ଅପସନ ରେ ଦେଇଛି ନା।
ନା ଟିଡାଲ ଏନର୍ଜି ନା ହାଇଡ୍ରୋ ଏନର୍ଜି, କୋଉ ଟାଇପ ର ଦେଖିବାକୁ ମିଳେ ବେଟା? ନା ଜିଓ ଥର୍ମାଲ ଏନର୍ଜି, ଯୋଉ ଏନର୍ଜିଟା ଆମକୁ ଆର୍ଥ ରୁ ମିଳେ, ଯୋଉ ହିଟ୍ ଟା ଆମକୁ ଆର୍ଥ ରୁ ମିଳେ, that is geothermal energy ହେଲା। 29 ନମ୍ବରଟା। ଦେନ୍ ଆସିବା 30 ନମ୍ବର କୁ। କଣ ଦେଇଛି? Which of the following is not a viral disease? କୋଉଟା ୟା ଭିତରୁ viral disease ନୁହଁ? Measles ନା hepatitis ନା rubella ନା leprosy, କୋଉଟା ବେଟା? ଆନ୍ସର ହବ କଣ? ଲେପ୍ରୋସି। ତାହେଲେ ଲେପ୍ରୋସି ଟା କିଏ କଜ କରେ? ବ୍ୟାକ୍ଟେରିଆ। କଣ? ବ୍ୟାକ୍ଟେରିଆ ହେଲା। ଆଉ ନହେଲେ ଏମାନେ ସମସ୍ତେ କାହା ଦ୍ଵାରା କଜ ହେଇଥାନ୍ତି ବେଟା? ଭାଇରସ ଦ୍ଵାରା ହେଲା। ଆଚ୍ଛା, 31 ନମ୍ବରରେ କଣ ଦେଇଛି ବେଟା ଦେଖ। ଜୁ ପ୍ଲାଙ୍କଟନ୍ସ ଆର୍, ଜୁ ପ୍ଲାଙ୍କଟନ୍ସ ଟା କଣ? ପ୍ରଡ୍ୟୁସର ନା ପ୍ରାଇମେରୀ କନଜ୍ୟୁମର ନା ସେକେଣ୍ଡାରୀ କନଜ୍ୟୁମର ନା ଡିକମ୍ପୋଜର, କୋଉଟା ହବ ବେଟା? ନା ଏଟା ହବ କଣ? ନା ବି, କଣ? ପ୍ରାଇମେରୀ କନଜ୍ୟୁମର। ଜୁ ପ୍ଲାଙ୍କଟନ ଟା ତାହେଲେ କଣ? ପ୍ରାଇମେରୀ କନଜ୍ୟୁମର ହେଲା। ଆଚ୍ଛା, then 32 number, which of the following is a non-symbiotic nitrogen fixing aerobic bacteria? ୟା ଭିତରୁ କୋଉଟା କଣ ନା ନନ୍ ସିମ୍ବାୟୋଟିକ? ନନ୍ ସିମ୍ବାୟୋଟିକ ମାନେ ଇଏ ପ୍ଲାଣ୍ଟ ର ରୁଟ ର ନଡ୍ୟୁଲ୍ସ ରେ ରହୁନଥିବ ହେଲା। ଆଉ ଇଏ କେମିତି ବ୍ୟାକ୍ଟେରିଆଟା ନା ଏରୋବିକ ବ୍ୟାକ୍ଟେରିଆ ହେଲା, ଅକ୍ସିଜେନ କୁ ୟୁଜ କରୁଥିବ। ତ ଏକ୍ସାମ୍ପଲ ରେ କଣ ଅଛି? କ୍ଲୋଷ୍ଟ୍ରିଡିୟମ ନା ଫ୍ରାଙ୍କି ନା ଏଜୋଟୋବ୍ୟାକ୍ଟର ନା ରାଇଜୋବିୟମ, କଣ ହବ ବେଟା ଆନ୍ସର? ନା ସି, କଣ? ଏଜୋଟୋବ୍ୟାକ୍ଟର ହେଲା। Clear? Then Minamata disease was caused in Japan due to the poisoning of, ତ ଏଇ ଯୋଉ ଡିଜିଜ ଟା ଅଛି ମିନାମାତା, ଏଇଟା କୋଉଠି ହେଇଥିଲା ବେଟା? ଜାପାନରେ ହେଇଥିଲା। କଣ ପାଇଁ ହେଇଥିଲା ନା ପଏଜନିଂ ର, କାହାର ପଏଜନିଂ ର ହେଇଥିଲା? ନା ଆର୍ସେନିକ ନା ନିକଲ ନା ଲିଡ ନା ମର୍କ୍ୟୁରୀ, କୋଉଟା ହବ ବେଟା ଆନ୍ସର? ମର୍କ୍ୟୁରୀ ହେଲା। ମର୍କ୍ୟୁରୀ ର ପଏଜନିଂ ପାଇଁ କୋଉ ଡିଜିଜ ଟା ହେଇଥିଲା ନା ମିନାମାଟା କହିପାରିବ ବା ମିନାମାଟା ବି କହିପାରିବ ହେଲା। ହଉ, ଦେନ୍ ଆସିବା 34 ନମ୍ବର, କଣ ଦେଇଛି? How many teeth are grown only once in the life of a human being? Human being ମାନଙ୍କର କେତେଟା teeth କଣ ହୁଏ ଲାଇଫ ରେ ଥରେ ହିଁ ଗ୍ରୋ କରେ, ସେଇ teeth ଗୁଡାକୁ କଣ କହିବା? Wisdom teeth ବେଟା, wisdom teeth ହେଲା। ତ wisdom teeth ଗୁଡା କଣ ହୁଏ ନା ଲାଇଫ ରେ ଥରେ ହିଁ ଗ୍ରୋ କରେ। ତ ୟାର ଆନ୍ସର କଣ ହବ ନା କେତେଟା teeth grow କରେ ବେଟା? 8ଟା ହେଲା। ଆମର ଲୋଅର ଜରେ ଦିଟା, ଅପର ଜରେ ଦିଟା। କ୍ଲିୟର? ଦେଖ ବେଟା 35 number, which is not a part of alimentary canal? କୋଉଟା alimentary canal ର କଣ ନୁହଁ? ପାର୍ଟ ନୁହଁ। ଜେଜୁନମ ନା ଇଲିୟମ ନା ଗିଜାର୍ଡ ନା କଣ କ୍ରପ? ତ ଆନ୍ସର ହବ କଣ ବେଟା? କ୍ରପ। କାହା ଦେହରେ ଦେଖାଯାଏ? ବର୍ଡସ ମାନଙ୍କରେ ହେଲା, ବର୍ଡସ ମାନଙ୍କରେ ଦେଖାଯାଏ। Again next question 36 number, deficiency of which hormone cause କଣ ଡାଇୟୁରେସିସ୍? ତ କୋଉ ହରମୋନ ର ଡେଫିସିଏନ୍ସି ରୁ କଣ ହୁଏ? ଡ୍ୟୁରେସିସ୍ ହୁଏ ବେଟା। କୋଉ ହରମୋନ ର ଡେଫିସିଏନ୍ସି ରେ? ଅକ୍ସିଟୋସିନ ନା ରିଲାକ୍ସିନ ନା ରେନିନ ନା ଭାସୋପ୍ରେସିନ? ମୁଁ କଣ କହିଲି? କୋଉ ହରମୋନ ର ଡେଫିସିଏନ୍ସି ରେ କଣ ହୁଏ ବେଟା? ଡ୍ୟୁରେସିସ୍ ହେଇଥାଏ। କୋଉଟା ନା ଭାସୋପ୍ରେସିନ ହେଲା। ଆନ୍ସର ହବ କଣ? ଡି, ଭାସୋପ୍ରେସିନ ହେଲା। 37 ନମ୍ବର ରେ କଣ ଦେଇଛି? The clinical term of severe frequent cramping during the menstruation is, ତ କଣ menstruation time ରେ ଯୋଉ menstrual cramps ଆସେ ତ ତାର କଣ ନା କ୍ଲିନିକାଲ ଟର୍ମ ଟା କଣ ୟୁଜ ହୁଏ? କଣ ୟୁଜ ହୁଏ? ଏମେନୋରିଆ ନା ମେନୋରାଗିଆ ନା କଣ ଅଲିଗୋ ମେନୋରି ନା କଣ ଡିସମେନୋରି, କୋଉଟା ହବ? କୋଉଟା ହବ ବେଟା ଆନ୍ସର? ଆନ୍ସର ହବ କଣ? ଡି, ଡିସମେନୋରି। ତାହେଲେ କଣ ମେନଷ୍ଟ୍ରୁଆଲ ଟାଇମ ରେ ଯୋଉ କ୍ରାମ୍ପସ ଗୁଡାକ ଆସେ ତାର କ୍ଲିନିକାଲ ନେମ କଣ? ଡିସମେନୋରି ହେଲା। ଆଚ୍ଛା, 38 ନମ୍ବର ରେ କଣ ଅଛି? The coating of fine hairs on the body of human fetus is, ତ ଯୋଉ ହ୍ୟୁମାନ ର ଫିଟସ୍ ଅଛି, ଡେଭଲପିଂ ବେବି ଅଛି, ତାର ଯୋଉ କଣ ଛୋଟ ଛୋଟ ହେୟାର୍ସ ଥାଏ ବେଟା, ତାକୁ କଣ କୁହନ୍ତି? ଲାନୁଗୋ କୁହନ୍ତି ନା ଫର କୁହନ୍ତି ନା ଆଉ କଣ ଅପସନ ରେ ଅଛି ଦେଖିବା, ନା କଣ ସ୍କଟିସ୍ କୁହନ୍ତି ନା ବର୍ନିକ୍ସ କୁହନ୍ତି? କଣ ହବ ଆନ୍ସର ବେଟା ୟାର? ଆନ୍ସର ହବ କୋଉଟା?
ଏ କଣ କୁହନ୍ତି? ଲାନୁଗୋ କୁହନ୍ତି। ଛୋଟ ଡେଭଲପିଂ ବେବି ଯୋଉଟା ମଦର ୱୁମ୍ବ ରେ ଥାଏ, ଯେତେବେଳେ ତାର ଛୋଟ ଛୋଟ ହେୟାର୍ସ ଦେଖାଯାଏ, ତାକୁ କଣ କୁହନ୍ତି ବେଟା? ମନେ ରହିଲା? ଲାନୁଗୋ ବୋଲି କୁହନ୍ତି। ହେଲା। ଏଗେନ୍ 39 ନମ୍ବରରେ କଣ ଅଛି ଦେଖ। During inspiration in mammals the diaphragm, ଯେତେବେଳେ ଆମେ ନିଶ୍ୱାସ ନଉଛେ, ଇନ୍ସପିରେସନ ମାନେ ନିଶ୍ୱାସ ନବା, ଡାଇଫ୍ରାମ ଟା କଣ ହବ? ଏକ୍ସପାଣ୍ଡ ହବ, କଣ୍ଟ୍ରାକ୍ଟ ହବ ନା ରିଲାକ୍ସ ହବ ନା ଶୋଜ ନୋ ଚେଞ୍ଜ, ନା କିଛି ଚେଞ୍ଜ ଦେଖାଯିବନି? ଆନ୍ସର କଣ ହବ ବେଟା? ଏ, ଏକ୍ସପାଣ୍ଡ ହବ। ସେ ଏକ୍ସପାଣ୍ଡ ହେଲେ ସିନା ଆମର କଣ ନା ଲଙ୍ଗସ କୁ ଅଧିକା ଜାଗା ମିଳିବ। କଣ କରିବା ପାଇଁ ବେଟା? ନା ଅଧିକା ଏୟାର ୟା ଭିତରକୁ ଫିଲ୍ ହବା ପାଇଁ। ହେଲା? ତ ସେଥିପାଇଁ ଇଏ କଣ କରିବ? ଏମିତି ସେପ ରୁ ଏଇ ସେପ କୁ ପଳେଇ ଆସିବ। ହେଲା? କିଏ ନା ଡାଇଫ୍ରାମ। ବୁଝିପାରିଲ ତ? କଣ ହବ? ଏକ୍ସପାଣ୍ଡ ହବ। ହେଲା? ଆଚ୍ଛା, 40 ନମ୍ବର କୁ ଆସିବା। ଦ ଷ୍ଟେଟମେଣ୍ଟ କଣ ଦେଇଛି ବେଟା? ଇଟିଂ ହେଲା, eating, EATING ହେଲା, eating on the same table is true for। ତ କଣ ନା ଗୋଟେ ଷ୍ଟେଟମେଣ୍ଟ ଅଛି eating on the same table, ହେଲା, ଏଇଟା ଟ୍ରୁ କାହା ପାଇଁ? ଏମେନସାଲିଜିମ ନା ମ୍ୟୁଚୁଆଲିଜିମ ନା ପାରାସିଟିଜିମ ନା କମେନସାଲିଜିମ? କଣ ହବ ବେଟା? ଗୋଟେ ଟେବଲ ରେ ବସିକି ଖାଉଛନ୍ତି, ତାହେଲେ କଣ ହବ ସେଇଟା? କଣ ହବ ନା କମେନସାଲିଜିମ। କମେନସାଲିଜିମ ର ଗୋଟେ ଏକ୍ସାମ୍ପଲ। ଡି ନମ୍ବରଟା, ଡି ଟା ହେଲା କଣ ଆନ୍ସର? କମେନସାଲିଜିମ। ବୁଝିପାରିଲ? ତାହେଲେ ବେଟା କ୍ଲିୟର ହେଇଗଲା ସମସ୍ତଙ୍କୁ? ଠିକ ଅଛି। ଜିନିଷ ଗୁଡାକୁ କଣ କରିବ ବେଟା? ମନେ ରଖିବ। ହେଲା? ତ ମୁଁ ଭାବୁଛି ଆଜି ଆମେ ଯେତିକି ବି ଡିସ୍କସ କଲେ, ତମମାନେ ସବୁ କରିପାରିଥିବ ଭଲସେ। ଆଉ କଣ ନା ନିଜର କ୍ୟାପାସିଟି ଟାକୁ ଦେଖିପାରିଥିବ, କେତେ କଣ କେମିତି କ୍ୱେଶ୍ଚନ ସବୁ ଆସୁଛି। ତ ମୁଁ ତ କହିବି ଏକ୍ସାମ ପାଖେଇ ଆସୁଛି, ଆଉ ବୁକ୍ କପି ଏଗୁଡା ସବୁ ରଟା ନ ଲଗେଇକି PYQs କର, ପ୍ରୋବ୍ଲେମ ସଲ୍ଭ କର, ତାକି ତମେ ନିଜ ଏବିଲିଟି ଟାକୁ ଜାଣିପାରିବ। ହେଲା? ତ ନେକ୍ସଟ କ୍ଲାସକୁ ପୁଣି ଆମେ ଡିସ୍କସ କରିବା, ସାଇନ୍ସକୁ ହିଁ ଡିସ୍କସ କରିବା। ତ ଆଜିକା ପାଇଁ ବାଏ। ସମସ୍ତେ ମନ ଦେଇକି ପାଠ ପଢ ଆଣ୍ଡ ଅଲ୍ the best.